ହରିବୋଲ, ହରିବୋଲ, ହରିବୋଲ। ମୋ ନାଁ ହେଲା ନାଳୁଆ ନନା। ମୁଁ ଯୋଉଠି ପୂଜା କରେ ସେଠୁ ଉଠେଇ ଆଣେ ଦନା ଆଉ କନା। ନା ଥିବ ଦନା, ନା ଥିବ କନା। ମୋ ନାଁ ହେଲା ନାଳୁଆ ନନା। କଣ କରିବି ମା, ଏ ସରସ୍ୱତୀ ପୂଜାରେ ପାଞ୍ଚ ପାଞ୍ଚଟା କଲ ଧରିଛି। ଏମାନେ କହୁଛନ୍ତି ଆମର କର, ସେମାନେ କହୁଛନ୍ତି ଆମର କର। ପୁଣି ସେ ଶଳା ରତନା ରହିଛି ନିଆଳିର, ସେ ଶଳା ଛାଡ଼ିବନି। ତାର ଯଦି ପୂଜା ନ କନି ସେ ମୋ ଲୁଗାପଟା ଟେକି କରିଦବ। ସେ କଣ ବୁଝୁଛି ଭାଇନାର କଣ ହେଇଛି? କରି କରିକି ମୋ କର ଖାଇଗଲାଣି। କାହାର କଣ କରିବି? ଛାଡ଼ ଛାଡ଼, ପୂଜା ତ ଧରିଛି, ଆଉ କଣ କରିବି, ଛାଡ଼।
No, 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 no.
उठाइए ना, उठाइए ना।
ହ୍ୟାଲୋ, ହଁ ବାପା, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଥିଲି ତମରି ସେଇ ପୂଜା କରିବାକୁ ତ। ଆଉ କ'ଣ କରିବି ବାପା, ବୁଢ଼ା ଲୋକ ହେଇଗଲେଣି, ଆଉ କ'ଣ କରିବି? ଯାଉଛି ଯାଉଛି ବାପା, ସାଙ୍ଗେ ସାଙ୍ଗେ ଯାଉଛି। ତମେ ସବୁ ବନ୍ଦୋବସ୍ତ କରିକି ରଖିଥାଅ। ହେଇ ତ ଗଲେ ଆଉ ଯାଉଛି ବାପା, ଯାଉଛି।
ହେଇଓ ନାଳୁଆ ନନା, ହେଇଓ ନାଳୁଆ ନନା, ରହିଯାଅ, ରହିଯାଅ, ରହିଯାଅ। ହେଇଓ ନାଳୁଆ ନନା, ତମେ ପଇସା ନଉଛ ହାଡ଼େ ହାଡ଼େ, କହୁଛ ଇଆଡ଼େ ସିଆଡ଼େ। ଆମ ଛୁଆ ମାନେ ପୂଜା ସାମଗ୍ରୀ ଜିନିଷ ସବୁ ରେଡି କରି ରଖିଲେଣି ସ୍କୁଲରେ। ପିଲା ଛୋଟ ଛୋଟ ଛୁଆ ବସିଲେଣି କେତେବେଳୁ, ସକାଳୁ ଆସିକି ବସିଲେଣି।
ଆରେ ବାପା, ରହିଯା ରହିଯା, କଣ କରିବି ବାପା, ପାଞ୍ଚ ପାଞ୍ଚଟା ପୂଜା ଧରିଛି। ସେ କହୁଛନ୍ତି ଆମର କରିଦିଅ, ଇଏ କହୁଛନ୍ତି ଆମର କରିଦିଅ। କାହାକୁ କରିବି କହିଲୁ ବାପା? ତୁ ବାପା ଥୟ ଧା, ସାଙ୍ଗେ ସାଙ୍ଗେ
କଣ ଥୟ ଧରି? ସେ ଛୁଆ ତ ଥୟ ଧଇଲେ ତ।
ଆରେ ବାପା, ଟିକେ ହାର୍ଡ କରିଦଉଛୁ ତ, ସେଇଥିପାଇଁ ବାପା ଟିକେ ଥୟ ଧ। ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିକି ତମକୁ କରି, ସରି ସରି ସରି, ତମ ପୂଜା କରିଦେ।
ନାଇଁ ନାଇଁ, ସତ କହୁଛ ତ? ଯାଇକି ଆସିବ ଶୀଘ୍ର ତ।
ହେଇ ଗଲି ଆଉ ଆଇଲି ଆଉ, ତୁ ଥୟ ଧଥା ବାପା, ମୁଁ ଆଉଛି ଟିକେ ବାପା।
ନାଳୁଆ ନନା କହି ପାରି ହବନି, ଯେତେ କହିଲେ ବି ହଉନି।
ଆବେ ଚୁପ୍, ଏ ଶଳା ଛୁଆ ମୋ ଦିହ ତ ମାରା କରିଦେବେ ଶଳା, ମୋ ପୂଜା ସବୁ ମାରା ହେଇଯିବ। ବାପା କାଇଁ ଏଠି ଧରିଥିଲ ତ କଣ?
ଆସ, ଆଗ ଆମ ପୂଜାଟା ସରିଦେଇଯିବ। ଆମର ସବୁ ରେଡି ଅଛି, ଶୀଘ୍ର ଆସ।
ସାର୍ ଭାବେ ତମେ ଆମ ଗାଁ ଛୁଆ ଗୁରା, ଆଜି ପୂଜା ତମର 4ଟା ବେଳକୁ ହବ, ତମେ ବ୍ୟସ୍ତ ହୁଅନି। ହେଇ ଏଇଠି ଗଲି, ଗୋଟେ ପୂଜା ସାରି ଦେଇ ଆସୁଛି, ତମେ ଜମାରୁ ବ୍ୟସ୍ତ ହୁଅନି। ତମକୁ ଆଜି ହିଁ କରିବି। ସରି ବାଉଳା ହେଇଗଲା, ତମ ପୂଜା ଆଜି ହିଁ କରିବି, ବ୍ୟସ୍ତ ହୁଅନି। ମୁଁ ସେଇଠି ଗଲି ଆଇଲି, ତମେ ଯାଅ ଯାଅ, ସବୁ ରେଡି କରିଥ, ମୁଁ ଆସୁଛି ବାବା, ଯାଏ।
रोम रोम भाइयों।
ଓ ନାଳୁଆ ନନା, ଶୁଣ ଶୁଣ ନନା, ଆମର ତ ସବୁ ରେଡି ହେଇଗଲାଣି।
ହଁ।
ତମକୁ ମାସେ ଆଗରୁ ମୁଁ ବହିନା ଦେଇଛି।
ଆରେ ବାପା, ତୁ ମାସ ଆଗରୁ ମହିନା ଦେଇଛୁ ଯେ, ମୁଁ ପାଞ୍ଚ ପାଞ୍ଚଟା କଲ ଧରିଛି ଏ ସିଜିନରେ, ସମସ୍ତଙ୍କୁ ଟିକେ କରିବି ନା ନାହିଁ? ତୁ ବୁଝିବା ଦରକାର। ତୁ ବାପା ହଉଛୁ ସାମ୍ବାଦିକ ଲୋକ, ତୁ ସବୁ ବୁଝୁଥିବୁ। ଗୋଟେ କାମ କର, କଣ କହୁଛୁ କହିଲୁ, କତ ଦୁଃଖ ଆଗ ବୁଝିଦେ।
ନାଇଁ ନାଇଁ, ମୋର ଆଗ ହବା ଦରକାର ପୂଜା। ମୁଁ ତମକୁ ମାସେ ଆଗରୁ ବହିନା ଦେଇଛି।
ଆରେ ବାପା, ତୁ ଯୋଉଟା କହିଲୁ ଠିକ କହିଲୁ, କିନ୍ତୁ କଣ କରିବି? ଇଏ କହୁଛନ୍ତି ଆମକୁ ଆସିକି କରିଦିଅ, ସେ କହୁଛନ୍ତି ଆମକୁ ଆସିକି କରିଦିଅ। ବାପା ଜମାରୁ ବ୍ୟସ୍ତ ହନି, ତୁ ସାମ୍ବାଦିକ ସବୁ ତ ବୁଝୁଥିବୁ ବାବା, ମୁଁ ତୋର ଯାଇ ଲାଷ୍ଟକୁ କରିଦେବି।
ମୋ ଶୁଣ, ମୁଁ ତମକୁ ମାସେ ଆଗରୁ ଆଡଭାନ୍ସ ଦେଇଛି।
ଆରେ ବାବା, ଟିକେ ଥୟ ଧ।
ମୋର ଆଜି ପୂଜା ହବ, ଏବେ ପୂଜା ହବ, ତମେ ଚାଲ ଆମ।
ହେଇଓ ନନା, ତମକୁ ଟାଇମଟା ଜଣା ପଡୁନି?
ହଁ?
ମୁଁ ପୁରା ତମକୁ ଆସିକି କହିଗଲି।
ଆରେ ବାବା, ତତେ ବି ଯାଇ କରିଦଉଛି, ତମ ପୂଜା ଯାଇ କରିଦଉଛି।
ନା, ଚାହିଲ ତମେ।
ଆରେ
ଆରେ ତମେ
ଆରେ ଆରେ ବାବା, ଇଏ ଆରେ ବାବା, ଆରେ ଆରେ ବାବା, ଆରେ ବାବା, ଆରେ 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 ବାପା, ଏ କଣ କରିଦେଲ ବାପା? ନନାକୁ ପୁରା ନଙ୍ଗଳା କରିଦେଲ। କଣ ହେଲା? ମୋ ପୂଜା ସବୁ ମାରା କରିଦେଲେ ମାନେ। ତୁ ବାବା ସାମ୍ବାଦିକଟେ, ମୁଁ ତତେ କହିଲି ଆର ବର୍ଷ ଯାଇ ତ ପୂଜା ଭଲକିରି କରିବି ବାବା, ତୋ ସ୍କୁଲ କାମ ବି ମୁଁ ଭଲକିରି କରିବି। ଆଉ କୁହନି, ପୂଜା ପାଇଁ ଇଏ କି ଅବସ୍ଥା କଲ, ପୁରା ବଡ଼ ଦାଣ୍ଡ ମେଲା କରିଦେଲ। ହେ ପ୍ରଭୁ, ଭାଇମାନେ, ତମକୁ ଏଇଠି ଜୁହାର। ସମସ୍ତଙ୍କୁ କହୁଛି, ଏଭଳିଆ ନନା ତମ ଜୀବନରେ ପାଇବନି। ମୁଁ ହେଲି ନାଳୁଆ ନନା, ଜାଣିଥାଅ, ଲୋଭରେ ପାଞ୍ଚଟା କାମ କେବେ ହେଲେ ଧରିବନି, ନହେଲେ ମୋରି ଭଳିଆ ଆଜି ଗାଣ୍ଡିରେ କିଳା ନବ। ବାପା, ଆଉ କଣ ଅଛି?
ମୋ ପୂଜା ହବନି?
ମୋ ପୂଜା
ଆର ବର୍ଷକୁ କରିଦେବି, ଯାଅ, ଆର ବର୍ଷ।
ନାଇଁ, ଅଇନା ଶୁଣ।
ନାଇଁ ବାବା, ଆଉ କଣ ନନାର ରଖିଛ? କନା ଦନା ସବୁ ତ ଖୋଲିଦେଲ, ଆଉ ନାଇଁ ବାବା, ମୁଁ ଯାଏ। ବାବା, ଯେତିକି ପାରୁଛ ସେତିକି କରିବ। ତମକୁ କହୁନି ବାବା, ମୁଁ ମୋ ଭାଇମାନଙ୍କୁ କହୁଛି, ଯା ବାବା ଯା।
ନନା, ତମ ମଠା।
ଆପଣମାନେ ଦେଖୁଥିଲେ, ଇଏ ହେଉଛନ୍ତି ନିଆଳି ଅଞ୍ଚଳର ନାଳୁଆ ନନା, ଯିଏକି ପାଞ୍ଚ ପାଞ୍ଚଟି ପୂଜା ରଖି ଆଜି ହଇରାଣ ହେଇଛନ୍ତି। ଆଉ ଆମେ ତାଙ୍କୁ ହଇରାଣ କରିବାର କୌଣସି ପ୍ରକାର ଉଦ୍ଦେଶ୍ୟ ନଥିଲା। ଆମର କେବଳ ସମାଜକୁ କିଛି ଶିକ୍ଷା ଦେବା ପାଇଁ ଆମେ ଏ ପ୍ରୟାସଟି କରିଛୁ। ଭାଇ, କ'ଣ କହିବ କୁହ?
ସବୁ ଦର୍ଶକ ବନ୍ଧୁକୁ ଏଇଠି ମୁଁ କଲି, ଶୁଣନ୍ତୁ, ଏମିତି ଲୋଭରେ କେବେ ହେଲେ ଭୁଲରେ ପାଞ୍ଚ ପାଞ୍ଚଟା କାମ ରଖିବେନି। ନା ଏ କୂଳର ହେଇପାରିବେ ନା ସେ କୂଳର। ଯଦି ହେବେ ମୋରି ଭଳିଆ ଗାଣ୍ଡିରେ କିଳା ନେବେ। କେବେ ଭୁଲ କାମ କରିବେନି। ଆମେ ଯେତିକି ପାରିବା ସେତିକି ବାଉଳା ହେଇଗଲା କରିବା।
ଭିଡ଼ିଓ ଭଲ ଲାଗିଲା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।